ଭିତରେ ଖୁସିର ଲହରୀ, ଖୋଲିଛି ବିଦ୍ୟାଳୟ। ଭଞ୍ଜନଗରରେ ଆଜି ପିଲାଙ୍କର ଏ ଖୁସି ଦେଖିବାକୁ ମିଳିଥିଲା ସ୍କୁଲରେ। ବିଦ୍ୟାଳୟ ଖୋଲିବା ପୂର୍ବରୁ ବିଦ୍ୟାଳୟକୁ ସୁନ୍ଦର ଭାବେ ସୁସଜ୍ଜିତ କରି ଗଢ଼ି ତୋଳିଥିଲେ ଗ୍ରାମବାସୀ ଆଉ ଶିକ୍ଷକମାନେ। କାନ୍ଥରେ ଭଳିକି ଭଳି ରଙ୍ଗୀନ ଚିତ୍ର, କେଉଁଠି ମହାପୁରୁଷ ତ କେଉଁଠି ପୁରୁଣା କାହାଣୀର ଚରିତ୍ରମାନଙ୍କୁ ଫଟୋ ଚିତ୍ରରେ ଚିତ୍ରିତ କରାଯାଇଛି। ଆଉ ଏସବୁକୁ ଦେଖି ପୁଣି ପିଲାମାନେ ପାଠ ପଢ଼ିବାର ଆଗ୍ରହ ନିଜ ଭିତରେ ଅନୁଭବ କରିପାରିଥିଲେ।
ଆଗର ସ୍କୁଲ ଆଉ ଏବେର ସ୍କୁଲ ଦେଖିବାକୁ ଗଲେ ବହୁତ ତଫାତ ଅଛି। ଆମେ ଯେଉଁ ସମୟରେ ପଢ଼ିଥିଲୁ ନା, ସ୍କୁଲରେ ହିଁ କିଛି ବି ନଥିଲା। ଆମେ ଆଜବେଷ୍ଟ ଓ ପୁରୁଣା ଟିଣ ଘରେ ହିଁ ପାଠ ପଢ଼ିଥିଲୁ। ଆଉ ଏବେର ସ୍କୁଲ ଦେଖିବାକୁ ଗଲେ ଆମର ଟିଚର୍ ମାନେ ବି ବହୁତ ହେଲ୍ପଫୁଲ୍, ଯାହାକି ସ୍କୁଲ ଫଣ୍ଡରୁ ହଉ କି କିଛି ବି ହଉ, ସମସ୍ତେ ହେଲ୍ପ କରି, ସମସ୍ତେ ଟିଚର୍ ବି ହେଲ୍ପ କରି, ପର୍ସନାଲ୍ ପାଣ୍ଠିରୁ ହେଲ୍ପ କରିକି ଆଜି ସ୍କୁଲ ବି ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି।
ବିଭିନ୍ନ ଦେବାଦେବୀଙ୍କ ସୁନ୍ଦର ରଙ୍ଗୀନ ଚିତ୍ରଗୁଡ଼ିକ ବିଦ୍ୟାଳୟର ଶୋଭା ବି ମଣ୍ଡନ କରୁଛି। ଏ ହେଉଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଖମାରୀପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସୁନ୍ଦର ଭାବେ ସୁସଜ୍ଜିତ ହୋଇ ଛାତ୍ରଛାତ୍ରୀଙ୍କ ଆଗମନକୁ ଅପେକ୍ଷା କରି ରହିଛି ଏ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀ ବି ବେଶ୍ ଖୁସି ଅଛନ୍ତି ସ୍କୁଲକୁ ଫେରି।
ସ୍କୁଲ ଟ୍ରେନ୍ ପରି କରାଯାଇଛି ଆଉ ପ୍ରାର୍ଥନା କରିବା ପାଇଁ ବି ଜାଗା ଅଛି। ପାଣି ପାଇଁ, ପିଇବା ପାଇଁ ସବୁ ସୁବିଧା ଅଛି ଓ ଆମ ସ୍କୁଲ ବହୁତ ସୁନ୍ଦର।
ଆମ ସ୍କୁଲରେ ଉପରେ ଜଙ୍ଗଲ ପରିକା ଡିଜାଇନ୍ କରାଯାଇଛି ଆଉ ଆମର ଚାରିପଟେ ଫୁଲ ଗଛ ଲାଗିକି ଆମ ସ୍କୁଲକୁ ସୁନ୍ଦର କରାଯାଇଛି। ପ୍ରାର୍ଥନା କରିବା ପାଇଁ ବି ଜାଗା ଅଛି, ପିଇବା ପାଣି ପାଇଁ ଆକ୍ୱାଗାର୍ଡ଼ ବି ଲାଗିଛି।
ବିଦ୍ୟାଳୟର ଏଭଳି ସୌନ୍ଦର୍ଯ୍ୟ ପାଇଁ ଗ୍ରାମବାସୀଙ୍କୁ ଶ୍ରେୟ ଦେଇଛନ୍ତି ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ। ଆର୍ଥିକ ସହାୟତା ସହିତ ଗ୍ରାମବାସୀଙ୍କ ସହଯୋଗ ଓ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଂଶଗ୍ରହଣ କାରଣରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିପାରିଛି।
ଶ୍ରେୟ ତ ମୁଖ୍ୟତଃ ହେଲା ଆମର ଗ୍ରାମବାସୀ ବୃନ୍ଦ, ସେମାନଙ୍କ ସହଯୋଗରେ ଏକା ଯାହା କିଛି ଆଗେଇ ପାରିଛି। ପ୍ଲସ୍ ଆଗରୁ ଯେଉଁ ଷ୍ଟାଫ୍ ମାନେ ବି ଥିଲେ, HM ମାନେ, ସମସ୍ତଙ୍କର ଡେଡିକେଟ୍ ମନୋବୃତ୍ତି, ସେଇ ଡେଡିକେଟ୍ ମନୋବୃତ୍ତି ଯୋଗୁଁ ଯାହା କିଛି ହେଇପାରିଛି। ଆଉ
ବିଦ୍ୟାଳୟର ମୁହଁରେ ରହିଛି ଏକ ଛୋଟ ସୁନ୍ଦର ମନ୍ଦିର, ଯେଉଁଠି ବିଦ୍ୟାଦାତା ଗଣେଶ ଆଉ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ପ୍ରତିଦିନ ପିଲାମାନେ ଏହି ମନ୍ଦିର ସମ୍ମୁଖରେ ଠିଆ ହୋଇ ପ୍ରାର୍ଥନା କରିବେ। ସେହିପରି ଜାତୀୟ ପତାକାକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏକ ପତାକା ମଣ୍ଡପ ବି ନିର୍ମାଣ କରାଯାଇଛି। ନିକଟରେ ମହାପୁରୁଷ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ପ୍ରେରଣା ପୀଠ ବି ନିର୍ମାଣ କରାଯାଇଛି। ବିଭିନ୍ନ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରିବାର ବ୍ୟବସ୍ଥା କରାଯାଇଛି। ଏଗୁଡ଼ିକ ନିର୍ମାଣ ପାଇଁ ଲକ୍ଷାଧିକ ଟଙ୍କା ଗ୍ରାମବାସୀମାନେ ସ୍ୱଇଚ୍ଛାରେ ପ୍ରଦାନ କରିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆମର ତ କମିଟି ମେମ୍ବର ଆଉ ସଭାପତି ସବୁ ଆମର ସବୁ ଏକଜୁଟ ଅଛନ୍ତି, ସବୁ ଆସିକିରି ବସୁଛନ୍ତି, ସବୁଦିନ ବୁଲିବାକୁ ଆସୁଛନ୍ତି କମିଟି ମାନେ। ଆଉ ସ୍କୁଲକୁ ଏମିତି ସବୁ ଦାୟିତ୍ୱ ନେଇକିରି କରାଯାଉଛି। ଆଉ
ସ୍କୁଲର ପରିବେଶ ବହୁତ ଭଲ, ଯେହେତୁ ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିଙ୍କ ସହଯୋଗରେ ବିଭିନ୍ନ ଜିନିଷ ହେଇପାରିଛି। ଏଠି ଆମର ଲାଇବ୍ରେରୀ, ଲାବୋରେଟୋରୀ ଏବଂ ଇକୋ କ୍ଲବ୍ ଏବଂ ଟ୍ରେନ୍ ଡବା ଭଳି ଆମର କ୍ଲାସରୁମ୍ ଗୁଡ଼ାକ ଆମେ ସଜେଇଛୁ।
ସ୍କୁଲ ଏବେ ସୁନ୍ଦର ହୋଇ ଅପେକ୍ଷାରେ ଛାତ୍ରଛାତ୍ରୀଙ୍କର। ଆଉ ଛାତ୍ରଛାତ୍ରୀ ସ୍କୁଲ ଖୋଲିବା ପରେ ଏହାକୁ ଅତି ଆନନ୍ଦର ସହିତ ଉପଭୋଗ କରିବା ସହିତ ନିଜ ପାଠପଢ଼ାରେ ବି ମନୋନିବେଶ କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ପ୍ରସାଦ ବ୍ଲକର ଖମାରପଲ୍ଲୀ ପଞ୍ଚାୟତର ଖମାରପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟ ଦେଖିବାକୁ ବହୁତ ଆକର୍ଷଣୀୟ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ, ଯାହାକି ସରକାରୀ ସହାୟତା ନଥିଲେ ମଧ୍ୟ ଗ୍ରାମର କିଛି ବଦାନ୍ୟ ବ୍ୟକ୍ତି ଓ ଶିକ୍ଷକମାନଙ୍କ ସହାୟତାରେ, ଅନୁଦାନରେ ଯାହା ଉନ୍ନତି ହୋଇଛି। ଆଉ ଏଠାରେ ଦେଖିବାକୁ ଗଲେ ସ୍କୁଲର କାନ୍ଥ ଯାହାକି ଟ୍ରେନ୍ ଡବାର ଭ୍ରମ ସୃଷ୍ଟି କରୁଛି ଏବଂ ଉପରେ କ୍ଲାସରୁମ୍ ବି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଏହିପରି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍କୁଲ ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।